ପୁଣି ଥରେ ବୈତରଣୀ ନଦୀରେ ଆସିଛି ବନ୍ୟା। ପାଣି ବଢ଼ୁଥିବାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଳଗ ପଞ୍ଚାୟତ ବୋଡ଼କଠାରେ ବୈତରଣୀ କୂଳ ଲଙ୍ଘିଛି। ବୋଡ଼କ ରାସ୍ତାରେ 2 ଫୁଟର ବନ୍ୟା ପାଣି, ଫଳରେ ଆରଡ଼ିରୁ କୁଆଖିଆକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଧାପ୍ରାପ୍ତ ହୋଇଛି ଯାତାୟାତ, ଅଟକି ରହିଛି ଗାଡ଼ି ମୋଟର। ତଳିଆ ଅଞ୍ଚଳବାସୀ ଭୟଭୀତ ହୋଇ ରହିଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି, ଫଳରେ ଫସଲ ସବୁ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ପୁଣି ଥରେ ବୈତରଣୀରେ ବନ୍ୟା ଆସିଛି, ଯାହାଫଳରେ ବର୍ତ୍ତମାନ ରାସ୍ତା ଉପରେ ପାଣି ଚାଲିଛି। ପାଖାପାଖି 2 ଫୁଟର ପାଣି ରାସ୍ତା ଉପରେ ଚାଲିଛି। ଆରଡ଼ିରୁ କୁଆଖିଆକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଗାଡ଼ି ମୋଟର ସବୁ ଅଟକି ରହିଛି। ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ମଧ୍ୟ ପାଣି ପଶିଛି, ଲହଡ଼ି ମାରୁଛି ବନ୍ୟା ପାଣି, ଫଳରେ ଫସଲ ସବୁ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ପାଣି ବଢ଼ୁଥିବାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଳଗ ପଞ୍ଚାୟତ ବୋଡ଼କଠାରେ ବୈତରଣୀ ବର୍ତ୍ତମାନ କୂଳ ଲଙ୍ଘିଛି। ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଚାଷ ଜମିରେ ପାଣି ପଶିଛି ଏବଂ ରାସ୍ତା ଉପରେ ବର୍ତ୍ତମାନ 2 ଫୁଟର ପାଣି ଚାଲୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ଆମେ ଚିତ୍ର ଦେଖିପାରୁଛୁ ରାସ୍ତା ଉପରେ ବର୍ତ୍ତମାନ 2 ଫୁଟର ପାଣି ଚାଲିଛି। କେତେ ଗାଡ଼ି ମୋଟର ଅଟକି ରହିଛି ଏବଂ କିଭଳି ଭାବରେ ଯାତାୟାତରେ ସମସ୍ୟା ଉପୁଜୁଛି?
ନିହାତି ଭାବେ ଦେଖନ୍ତୁ ଏଲିନା, ଏମିତିକି ବୋଡ଼କ ରାସ୍ତା ପାର ହେଇ ଯେଉଁ ପାଣି, ବନ୍ୟା ପାଣି ସବୁ ତଳିଆ ଅଞ୍ଚଳକୁ ପ୍ରବେଶ କରୁଛି, ତ ଚାଷ ଜମି ତ ବୁଡ଼ୁଛି ବୁଡ଼ୁଛି। ଚାରି ପଞ୍ଚାୟତର ଯେ ଆରଡ଼ି, ନାନପୁର, ସୁନ୍ଦରପୁର, ଓଳଗ, ଏଇ ଚାରିଗୋଟି ପଞ୍ଚାୟତ, ତା ସହ ପାଖ ଭୂଇଁବୃତ୍ତି କଥା କୁହନ୍ତୁ, ମାଧପୁର କୁହନ୍ତୁ, ତେନ୍ତୁଡ଼ିଆ କୁହନ୍ତୁ, ଏସବୁ ଚାଷ ଜମି ବୁଡ଼ି ରହିଛି। ତ ବର୍ତ୍ତମାନ ମଧ୍ୟ ପାଣି ଯେ କି ଆରଡ଼ି ଯେଉଁ ଚାନ୍ଦବାଲିର ମୁଖ୍ୟ ରାସ୍ତା ଯେ ମୁଆଁ ଘୋଷରା, ସେଠାରେ ମଧ୍ୟ ବନ୍ୟା ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଯେ ଆମ ସହିତ କିଛି ବନ୍ୟା ବିପନ୍ନ ଅଛନ୍ତି, ଯେ କି ପୂର୍ବରୁ ବନ୍ୟା ଯେଉଁ ଆସିଥିଲା ସେ ଗାଁର ମୁଆଁ ଗାଁରେ ପାଣି ପଶିଥିଲା, ସିଧାସଳଖ ତାଙ୍କର ଚାଷ ଜମି ସହିତ ଘର ଦ୍ୱାର ନଷ୍ଟ ହୋଇଥିଲା। ସେଇ ଗାଁ ରାସ୍ତା, ମୁଖ୍ୟ ରାସ୍ତାରେ ଆମେ ଅଛୁ। ତ ସେ ବନ୍ୟା ବିପନ୍ନ କିଛି ଅଛନ୍ତି, ସିଧା କଥା ହେବା। ଯେଉଁ ବର୍ତ୍ତମାନ ଯେଉଁ ପାଣି ଆସିଛି, କେମିତି କ'ଣ କ୍ଷତି ହେଉଛି? ଚାଷ ଜମି, ଘର ଦ୍ୱାର କ'ଣ କ୍ଷତି ହେଲାଣି?
ଆଜ୍ଞା, ମୋ ନାଁ ହେଉଛି ନାରାୟଣ ଦାସ, ଘର ମୁଆଁ, ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତ। କିନ୍ତୁ ଯେ ବର୍ତ୍ତମାନ ଆମର ଆଗ ବନ୍ୟାରେ ହେଇଥିଲା, ବର୍ତ୍ତମାନ ଯେଉଁ ବନ୍ୟା ହେଇଥିଲା ଘର ଦ୍ୱାରା ପାଣି ପଶିଥିଲା, ସେମାନଙ୍କ କରିଥିଲେ 3 ଦିନ ଖାଇବା, 2 ଦିନ ଦେଇଥିଲେ, ଗୋଟେ ଦିନ ବନ୍ଦ କରିଥିଲେ। ଆଜିକା ପାଣି ଆଜି ଘରେ ପାଣି ପଶିଗଲାଣି, ଏପର୍ଯ୍ୟନ୍ତ ସୁଦ୍ଧା ପାଣି ଘରେ ପଶିଗଲାଣି। ଆଉ ବର୍ତ୍ତମାନ ଆହୁରି ପାଣି ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି। କ'ଣ ହେବ ଆମେ କହିପାରିବୁ ନାହିଁ। ଧାନ ଯେଉଁ ଧାନ ମୂଳ କରିଥିଲୁ, ଧାନ ଚାଷ କରିଥିଲୁ, ଧାନ ବି ମଧ୍ୟ ଆଜି ସଫା ହେଇଯାଇଥିଲା। ଏ ଯେଉଁ ଥିଲା ଇଏ ବି ଆଦ ସଫା ହେଇଯିବ। ଯେ ବର୍ତ୍ତମାନ ଆମେ କ'ଣ କେମିତି କରିବୁ, କେମିତି କ'ଣ ଚଳିବୁ? ଗାଈ ଗୋରୁ ଯେଉଁ ଦେଇଥିଲେ, ଗାଈ ଗୋରୁକୁ ଯେଉଁ କୁଣ୍ଡା ଦେଇଥିଲେ, କୁଣ୍ଡା।
ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କର ବୋଡ଼କ ରାସ୍ତାର ପାଣି, ଆରଡ଼ି ଚାନ୍ଦବାଲି ମୁଖ୍ୟ ରାସ୍ତାର ପାଣି, ତ ଯାତାୟାତ କେମିତି ହେଉଛି କ'ଣ?
ଯାତାୟାତର ଘୋର ଅସୁବିଧା ହେଉଛି। ପାଣିର ଗାଡ଼ି ଘୋଡ଼ା ଯିବା ଆସିବା କରିପାରୁନି, ଆଉ ପାଣି ଭିତରେ ଯାହା ଯେମିତି ଲୋକ ଯିବା ଆସିବା କରୁଛନ୍ତି। ଆଉ ଆମ ଗାଁ ଚାରିପଟରେ, ମୁଆଁ ଗାଁର ଚାରିପଟରେ ପୁରା ଟୋଟାଲ ପାଣି ଅଛି, ଯାହାକି ଗାଈ ଗୋରୁ ଭଲ ମନ୍ଦ କେହି ବାହାରି ପାରୁନାହାନ୍ତି ବାହାରକୁ।
ନିହାତି ଏବେ ଆଉ ଜଣେ ଅଛନ୍ତି, କଥା ହେବା। ଏ ଯେଉଁ ପାଣି, ଗତ ବନ୍ୟା, ଏବେ ପୁଣି ବନ୍ୟା, କେମିତି ମାନେ?
ଏଇଟା ପଞ୍ଚମ ବନ୍ୟା। ଏଇଟା ଗତ ବନ୍ୟାରେ ପ୍ରବଳ ପାଣି ହେଇଗଲା, ଲୋକ ଯିବା ଆସିବା ପାଇଁ ଅସୁବିଧା ହେଲା। ଏଠି ପଞ୍ଚାୟତରୁ ଘାଟ ପଡ଼ିଥିଲା। ଆଜି ବି ପାଣି ବଢ଼ିଯାଇଛି। ଆଜି ବି ବୋଧେ ପାଣି ରାତିରେ ହେଇ ଅଧିକା ହେଇ ଯଦି ହେବ, କାଲି ବି ଘାଟ ପଡ଼ିବ। ଏଠି ମାନେ ନିହାତି ଗୋଟେ ପୋଲ ଦରକାର ଏଠି, କାରଣ NH ଏଟା ଯାଇଛି, NH 20ର ଯାଉଛି। ତେଣୁ ନିହାତି ପୋଲ ନହେଲେ ଲୋକମାନେ ବହୁତ ଅସୁବିଧା ହେଉଛି। ଏଠି 5 ଖଣ୍ଡ ଗାଁ ଏଠି ନିର୍ଭର କରୁଛି ଏଇ ଘୁଷୁଡ଼ା ଉପରେ। ତେଣୁ ନିହାତି ଆବଶ୍ୟକ ଗୋଟେ ପୋଲ ଏଠି।
ଚାଷୀଙ୍କ ବର୍ତ୍ତମାନ କେମିତି କ'ଣ?
ଚାଷ ତ ବର୍ତ୍ତମାନ ଆମ ଆରଡ଼ି ପଞ୍ଚାୟତର ବର୍ତ୍ତମାନ ସନ୍ତରା ମୁଆଁ ଏକ ପ୍ରକାର ପୁରା ଟୋଟାଲ ଧୋଇ ହେଇଯାଇଛି। ବର୍ତ୍ତମାନ ଯାହା ଚାଷ ଥିଲା, ଲୋକ ତଳା କିଣିକି ଇଏ କରିଥିଲେ, ଗତ ଯେଉଁ ବନ୍ୟା ଗଲା ତାର ଟୋଟାଲ ନଷ୍ଟ ହେଇଯାଇଛି ସବୁ। ଖାଲି ଡିଆବା ତୁଳସୀପୁର ଅଳ୍ପ କିଛି କିଛି ଅଛି, କିନ୍ତୁ ଆମ ଦୁଇ ଖଣ୍ଡ ଗାଁ ଟୋଟାଲ ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି।
ଆରଡ଼ି ପଞ୍ଚାୟତ ନା ଯୋଉ ପାଖ ପାଖ ପଞ୍ଚାୟତ?
ଏବେ ଚାରି ପଞ୍ଚାୟତର ମାନେ କ୍ଷତି କରୁଛି ବେଶୀ। ହଁ, ଚାରି ପଞ୍ଚାୟତର ଅଳ୍ପ ବହୁତ କ୍ଷତି, କିନ୍ତୁ ଆମ ଆରଡ଼ି ପଞ୍ଚାୟତର ସନ୍ତରା ମୁଆଁ ପ୍ରବଳ କ୍ଷତି।
ନିହାତି ଭାବେ ଯାହା ବନ୍ୟା ବିପନ୍ନଙ୍କ କଥା ଶୁଣୁଥିଲେ, ତ ଏଇ ବିଶେଷ କରି ଚାଷ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ବିଶେଷ ଭାବେ ହେଇଛନ୍ତି, କାରଣ ଏଇ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ବନ୍ୟା ଆସିଥିଲା, ପାଖାପାଖି 4ରୁ 5 ଦିନ ଚାଷ ଜମିକୁ ସେ ପାଣି, ବନ୍ୟା ପାଣି ବୁଡ଼ାଇକି ରଖିଥିଲା। ଯେଉଁ ରୁଆ କଥା କୁହନ୍ତୁ।
ଦେବାଶିଷ, ଆମେ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ଇଏ ସମସ୍ୟା ଏଇଥରକର ବା ଆଜିର ନୁହେଁ। ପ୍ରତିଥର ଯେତେବେଳେ ବନ୍ୟା ପରିସ୍ଥିତି ଉପୁଜୁଛି, ଏଇଭଳି ଭାବରେ ବନ୍ଧ ଡେଇଁ ପାଣି ଆସି ରାସ୍ତା ଉପରେ ଜମା ହେଉଛି ଏବଂ ଲୋକମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଏ ନେଇ ପ୍ରଶାସନକୁ ଅଭିଯୋଗ ମଧ୍ୟ କରାଯାଉଛି।
ୟାର ସମାଧାନର ବାଟ କାହିଁକି ବାହାରୁ ନାହିଁ? ପୋଲ କାହିଁକି ତିଆରି ହେଉନାହିଁ? କ'ଣ କହୁଛି ପ୍ରଶାସନ, ଦେବାଶିଷ?
ନିହାତି ଭାବେ ଦେଖନ୍ତୁ ହେଲେ ନା, ଯଦି ଆମେ ଦେଖିବା ସେ ଯେଉଁ ବୋଡ଼କ ପାଖର ଯେଉଁ ନଦୀ ବନ୍ଧ, ବୈତରଣୀ ବନ୍ଧ ଯାଇଛି, ସେ ରାସ୍ତା ବନ୍ଧ ଏକ ମାନେ ଯେ କି ଗୋଟେ ଏକାକାର, ସେ ଦୁଇଟା ଯାକ ଯେହେତୁ ବନ୍ଧ ଯଦି ହାଇଟ୍ ଉଚ୍ଚା ଥାନ୍ତା ତ ବନ୍ଧ ଡେଇଁକି ପାଣି ଯାଇ ରାସ୍ତାକୁ ଆସିପାରିନଥାନ୍ତେ। ଏ ବାବଦରେ ପ୍ରଶାସନ ମଧ୍ୟ ଅବଗତ ଅଛନ୍ତି। ବାରମ୍ବାର ସେଟା ଯେହେତୁ NH 20 ବିଭାଗର, ଜାତୀୟ ରାଜପଥ ବିଭାଗର ସେ କାର୍ଯ୍ୟ, ତ ଏ କିଛି ଯେଉଁ ୟା ଆଗରୁ ଯେଉଁ ବନ୍ୟା ଆସିଥିଲା ତ NH ବିଭାଗ ତରଫରୁ ମଧ୍ୟ ସେଠି ଆସିଥିଲେ, ତାକୁ ତଦାରଖ କରୁଥିଲେ। ଆମେ ମଧ୍ୟ ତାଙ୍କର ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେଇଥିଲୁ। ଗୋଟେ ଟେଣ୍ଡର ହେଇଛି ଯେ କି ସେ ରାସ୍ତା ଯେଉଁ ଆପଣ କୁଆଖିଆରୁ ଆରଡ଼ି ଯେଉଁ NH 20 ପାଇଁ ଗୋଟେ ଟେଣ୍ଡର ମଧ୍ୟ ସରିଛି, କାମ ଆରମ୍ଭ ହେବ। କିନ୍ତୁ ସେ ରାସ୍ତା ଯେଉଁ ବୋଡ଼କ ରାସ୍ତାକୁ ବାଦ ଦେଲେ ଏପାଖର ଯେଉଁ ଆରଡ଼ି ଚାନ୍ଦବାଲି ମୁଖ୍ୟ ରାସ୍ତା ମୁଆଁ ଘୋଷରା, ସେ ପାଖରେ ମତ ଆରଡ଼ିର ଯେଉଁ ମୁଖ୍ୟ ରାସ୍ତା ଯେ କି ଭୂଇଁପୁର ପାଖରେ ଗୋଟେ ଘୋଷରା, ଏଇ ଦୁଇ ଗୋଟି ଘୋଷରାରେ ବର୍ତ୍ତମାନ ପାଣି ଚାଲିବ। ଯେତେବେଳେ ବି ବନ୍ୟା ଆସେ ଏଇ ଦୁଇ ଗୋଟି ଘୋଷରାରେ ପାଖାପାଖି ଅଣ୍ଟେ ଅଣ୍ଟେ ପାଣି ହୁଏ, ଯାତାୟାତ କରିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ବାରମ୍ବାର ଲୋକମାନଙ୍କର ଗୋଟେ ଡିମାଣ୍ଡ, ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର ଡିମାଣ୍ଡ, ଜିଲ୍ଲାପାଳ ମଧ୍ୟ ଏଇକି ଆସିଥିଲେ ୟା ପୂର୍ବ ବନ୍ୟାର ନିଜେ ଦେଖିକି ଯାଇଥିଲେ। ଲୋକମାନଙ୍କର ଓଭରବ୍ରିଜ୍ ଗୋଟେ ଡିମାଣ୍ଡ ରହୁଛି। ଓଭରବ୍ରିଜ୍ ହେଲେ ଉପରେ ଲୋକ ଯାଆନ୍ତେ, ତଳେ ପାଣି ନିଷ୍କାସନ ହେଇଯାଆନ୍ତା। ସେ ଡିମାଣ୍ଡ ବାରମ୍ବାର କରି ଆସୁଛନ୍ତି ଲୋକମାନେ, କିନ୍ତୁ ପ୍ରଶାସନ ତରଫରୁ ଯଦିଓ ଏପର୍ଯ୍ୟନ୍ତ କିଛି ସେମିତି ପଦକ୍ଷେପ ନିଆ ହେଇନାହିଁ, କିନ୍ତୁ ପ୍ରଶାସନ ଯଦି ଏଇ ଦୁଇ ଗୋଟି ସ୍ଥାନରେ ମୁଆଁ ଘୋଷରା ହେଉ କି ଭୂଇଁପୁର ଘୋଷରା ହେଉ, ଏଠି ଯଦି ଦୁଇ ଗୋଟି ସ୍ଥାନରେ ଓଭରବ୍ରିଜ୍ କରିପାରନ୍ତ, ନିହାତି ଭାବେ ଲୋକମାନେ ଯାତାୟାତ କରିପାରନ୍ତେ।
ବିଲକୁଲ ଲୋକମାନେ ଉପକୃତ ହୋଇପାରନ୍ତି, କାରଣ ପ୍ରତିଥର ଯେତେବେଳେ ବନ୍ୟା ଆସୁଛି ଲୋକମାନେ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଭରବ୍ରିଜ୍ କରିବା ପାଇଁ ଦାବି କରୁଛନ୍ତି, ପ୍ରଶାସନ ନିକଟରେ ନିଜ ଗୁହାରି ଶୁଣାଉଛନ୍ତି, ପ୍ରଶାସନ ମଧ୍ୟ ଅବଗତ ଅଛି, କିନ୍ତୁ ବଡ଼ ପ୍ରଶ୍ନବାଚୀ ଓଭରବ୍ରିଜ୍ କେବେ ନିର୍ମାଣ ହେବ ଏବଂ ଲୋକମାନେ ଏହି ଅସୁବିଧାରୁ କେବେ ମୁକ୍ତି ପାଇବେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସବିଶେଷ ତଥ୍ୟ ପାଇଁ।